ତ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ଆଜି ଆମର ହେଉଛି ଲଙ୍କା ଚପ୍। ଏଇ ମଞ୍ଜି ଗୁଡ଼ା ସବୁ କାଟିଦେବୁ ଆଁ?
କାଢି ଦେଇଛି ବା, ସେ ଖାଲି ସେ ଥାଳିରେ ପଡୁଛି।
ଏଇଠି ମିଲି ଲଙ୍କା ଚପ୍ ଛାଣୁଛି। କର୍ଣ୍ଣଫ୍ଲାୱାର ପକେଇ ଦେଇଛି। ବେସନ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଟିକେ ପଡ଼ିକିରି ଖାଲି ଛଣା ହେଉଛି। ଟମାଟୋ ସସ୍ ଲଗେଇକି ଖାଇବେ। ଆଉ ମୁଁ ଯୁଆଡ଼େ ମେଳଣ ଫେଳଣ ଗଲେ ମୋତେ କିଛି ଭଲ ଲାଗିବନି, ମୋତେ ଖାଲି ଲଙ୍କା ଚପ୍ ଭଲ ଲାଗିବ।
ଚାଖିଲ ଲୁଣ ଲାଗିଛି ନା ନାହିଁ, ମୁଁ ବାହାରେ ପକେଇଦେବି।
ହଁ, ତାତିଛି।
ଉଷୁମ ଉଷୁମ ଭଲ ଲାଗିବ।
ଆଉ ଟିକେ ଛାଣିବୁ।
ଟିକେ ଅଧିକ ଇଏ ହେଇଗଲେ ବି ପୁରା କଣ କହିଲ, ଭିତରଟା ଇଏ ହେଇଯିବ। ସେଥିପାଇଁ ସିମ୍ କରିକି ଛାଣୁଛୁ, ବେଶୀ ହାଇ କରିନି।
ଆଗ ସିମ୍ କରିଦେବୁ, ଆଗ ଟିକେ ସିମ୍ କରିଦେବୁ, ତାପରେ ଟିକେ ହାଇ କରିଦେବୁ ଲାଷ୍ଟ ବେଳକୁ।
ନହେଲେ କଣ କଲ, ସିଝିବନି ଲଙ୍କାଟା। ରହିତ ବୋଉ ଖାଇବେନି।
ନାଇଁ ନା, ସେ ଆଇଲେ ସେ ଖାଉଥିବ, ଖାଉଥିବ ବସିକି ଚାକି।
ହଁ।
ଯାଉନୁ, ଠିଆ ହେଇଯିବୁ ଯା।
ଆସୁନ, କାହିଁ ସେମିତି ହଉଛ? ଯା। ଟିକେ ଭିଡ଼ିଓଟା କରୁଛି, ଜାଣିପାରୁନାହାନ୍ତି କିଛି ବୋଧେ। ଭିଡ଼ିଓଟା ପୁଣି ହବ ନା ନାହିଁ? ଏଦିନ ପରେ ଆଜି ଟିକେ ଲଙ୍କା ଚପ ହେଉଛି, ଭିଡ଼ିଓଟା କରିବିନି? ଗଲେ ପରେ ଆଉ ଆସିଲା ବେଳକୁ ତାଙ୍କ ଛଣା ସରିଯାଇଥିବ ଥିବ।
କରେଇଟା ଟଙ୍ଗ ଟଙ୍ଗ ହଉଛି, ମତେ ଭୟ ଲାଗୁଛି।
କ'ଣ କିଲୋ, କିଆଁ କିଆଁ ବାଡ଼ି ଖାଇଲେ। ଏଇ ବୁଢ଼ା ସନ୍ଧ୍ୟା ହେଲେ ତା ବାବା କୋଉଠି ରଖି
ସିଝି ଯାଇଛି ବା ଲଙ୍କା, ସିଝି ଲଙ୍କା ଏତିକି ହିଁ।
ସନ୍ଧ୍ୟା ହେଲେ ବାବା କୋଉଠି ରଖି ରାଗ ହଉଛି କଣ ଲଙ୍କା? ଆଲୋ, ତୁ ମଞ୍ଜି କାଢ଼ିଲୋ, ଲଙ୍କା ରାଗ ହଉଛି।
ଦେଇଛି, ଟୋଟାଲି କିଛି ମଞ୍ଜି ନାହିଁ, ଦେଖୁନ। ହେଲେ ମଞ୍ଜି କାଟି ଦେଇଛି ବା ସବୁ।
ଆଉ ସେ ଲଙ୍କା ଗୁଣ୍ଡ ପକେଇବା ନଥିଲା।
ତମେ କହିଲ ପକା।
ମୁଁ ଜାଣିନି ଲଙ୍କା ଗୁଣ୍ଡ ପଡ଼େନି ବୋଲି ଆଦିରେ।
ଲଙ୍କା ପିନ୍ଧୁ କାଇଁ
ଚୁଇଁ ମିଲି, ଏ ବେସନ କାଟିଦେ।
ଆଉ ଏ ବେସନ ପୁଣି କଣ ହବ?
ଏ ଲଙ୍କା ରାଗ ଖାଉନି, ଚଣ୍ଡେଇ ସବୁ।
ଏଇଗୁଡ଼ା ହେଲା ମେନ୍, ଏଇଗୁଡ଼ା ହେଲା ମେନ୍।
ଏଇଟା ଏତିକି ହିଁ ରହିବ, ତମକୁ ସେମିତି ଲାଗୁଛି।
ଖାଇଲୁ ଟିକେ।
ଦେଖିଲ, ରାଗ ଲାଗୁଛି? ନହେଲେ ବେସନ ଚେଞ୍ଜ କରିଦେବା।
ରାଗ ଲାଗୁଛି ଟି? ସେ ବେସନ ଚେଞ୍ଜ କରିଦେ ମିଲି।
କଣ ହବ?
ଆଉ ରଖିଦେ ଯା। ଆଉ ଅଲଗା କ'ଣ ବାଇଗଣ ପାଇଁ ଛାଣିଦେବା।
ଆଉ ଟିକେ ବେସନ ପକେଇକି ପାଣି ଦେଇଦେଲେ ହବ, କମିଯିବ ଲଙ୍କା।
ବାଇଗଣ ଆଣି ଛାଣିଦେବା।
ଏଇ ବେସନ ରଖିଦେବି।
ହଁ, ରଖିଦେ, ବାଇଗଣ ଆଣି ଛାଣିଦେବା।
ବାଇଗଣ ଆଇଲେ ବାଇଗଣ।
ବାଇଗଣ ଛାଣିଦେବା।
ହେଇଯାଇଛି, ତା ସିଏ ବି କଣ ସୁ ସୁ, ମତେ ତ ରାଗ
ହଁ, ଲଙ୍କା ସବୁ ଖାଇବା।
ନା, ମୁଁ ଖାଇବି।
ଆଉ ଖାଉନ।
ନାଇଁ ପରା କହୁଛି, ତୁ ଗୋଟେ।
ତାହେଲେ। ପୁଣି ଆହୁରି
କ'ଣ ତାତି ହେଇଛି? ତୋ ପୁଅ ଜମା ନା ନା, ଆଗେ ଲଙ୍କା ପାଇଁ ମାନେ ଇଏ ତ ଲଙ୍କା, ମୁଁ କହିଲି ବେକାର ଲଙ୍କା ପକେଇ କହୁଥିଲି।
ଲଙ୍କାଗୁଣ୍ଡ ପକେଇଲି।
ଲଙ୍କାଟା ରାଗ ଲାଗୁଛି।
ବେସନ ରାଗ ନାହିଁ।
ନା।
ନା।
ଲଙ୍କାଟା
କିନ୍ତୁ ମଞ୍ଜି କାଢ଼ିନୁ, ମଞ୍ଜି ପରିଷ୍କାର କି ମଞ୍ଜି କାଢ଼ି।
ପୁରା କାଢି ଦେଇଛି, ଛାଡିକି ମୁଁ ପକଉଛି ନା, ଏଇ ଦେଖିଲ ହେଇଛି।
ତାକୁ ମଞ୍ଜି ନା କାଢ଼ି ପୁରା ବୋଉଲୋ, ପଟି ପୋଡ଼ିଲା ଲୋ ମିଲି।
ତମେ କାହିଁ କହୁଥିଲ ଲଙ୍କାଗୁଣ୍ଡ ପକା?
ନା, ତାକୁ ଚେଞ୍ଜ କରିଦେ, ତାକୁ ତେତରେ ତାକୁ ବାଇଗଣ ଛାଣିଦେବା। ହ୍ୟାଲୋ ବୋଉଲୋ, ବୋଉଲୋ, ଲଙ୍କା ପାଣି ଖାଇକିରି ପଖାଳ ପୁରା।
ଲୁଣ ଏଇଟା କେବଳ ଲୁଣ ଆଉ ହଳଦୀ ହିଁ ଗୋଳି ଯାଇଥାନ୍ତା। ଲୁଣ ଠିକ ଥିଲା ଟି?
ହଁ, ଯାଉଛି ବା। ଏ ନେଇଯାଅ, ନେଇଯାଅ ଗୋଟେ ଜିନିଷ। ଆଉ ପଇସା ନଉନା, ଏଇଠିକି ଆସ। ପଳେଇଲେ ମୋ ଛାଡ଼ିକିରି। ପଳଉଛନ୍ତି ଛାଡ଼ିକିରି। ନାଇଁ, ପଇସା ନାହିଁ।
ମତେ ଦିଟା ଯାକ ଦବ ସାର୍। ମୁଁ ଦେଖୁଛି, ଦେଖି ଦେଇଦେବି। ଆଉ ତୋଫାନ 9 I ନା 10।
ତ ସାଙ୍ଗମାନେ, ହଠାତ୍ ଆମ ଦୁଇ ଜଣଙ୍କ ଦେହ ଖରାପ ହେଇଯାଇଛି ଏକାବେଳକେ। ମୋର ଅରୁଆ ଖାଇକି ସେ ଅଁଳା ନବମୀଠୁ ଦିନରୁ ପୁରା ଅଣ୍ଟା ଧରି ଯାଇଛି ଏମିତି, ମାନେ ମୁଁ ଶୋଇପାରୁନି, ବସିପାରୁନି, କିଛି କାମଧନ୍ଦା କରିପାରୁନି, ମାନେ ନଇଁକି ଓଳେଇ ପାରୁନି। ୟାଙ୍କର ତ ସାଇଟିକିଆ ବାହାରି ଯାଇଛି, ଇଏ ସେମିତିକା ଗୋଡ଼ ପକାଇ ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ବହୁତ କଷ୍ଟ। ସେଥିପାଇଁ ଆମେ ଯେଉଁଠୁ ହୋମିଓପାଥିକ୍ ମୁଁ ଖାଏ ଥାଇରଏଡ଼୍ ପାଇଁ ସାର୍ଙ୍କଠୁ, ଇଏ ବି ଖାଉଛନ୍ତି ସେଇଠୁ। ଆମେ ଦୁଇ ଜଣ ଯାକ ଆସିଛୁ ସାର୍ଙ୍କଠୁ ହୋମିଓପାଥିକ୍ ମେଡ଼ିସିନ ନେବୁ।
ପାଟି ଟିକେ ପକେଇଦଉନ।
ଆଉ କ'ଣ ପଚାରିବା କଥା ସାର୍ ପଚାରି ଦିଅନ୍ତୁ।
ଝାଡ଼ା କ୍ଲିୟର ହେଉଛି ଟି?
ଝାଡ଼ା କ୍ଲିୟର।
ଚାଲିଲେ ବିନ୍ଧା ହେଉଛି ନା ବସିଲେ ବିନ୍ଧା ହେଉଛି?
ବିନ୍ଧା ହଉନି, ଦରଜ ପ୍ରବଳ।
ହଁ, ଚାଲିଲେ ନା ବସିଲେ?
ଚାଲିଲେ, ଚାଲିଲେ। ପାଦ ତ ଆଣ୍ଠୁ ତ ଖୋଲୁନି ଟୋଟାଲ, କ୍ଲିୟର ଜାମ୍ ରଖୁଛି ସବୁବେଳେ ଆଉ।
ରାଜା, କଣ କରୁଛ?
ଆମର ଲଙ୍କା ଚପ୍ ଛଣା ହେଉଛି। ତାପରେ ୟା ପରେ ପୁଣି ବାଇଗଣୀ ଛଣା ହବ। ଆଜି ଆମର ଖାଲି ଛଣା ଛଣି। ଆଉ ତମକୁ ଲଙ୍କା ଚପ୍ଟା କେମିତି ଲାଗିଲା?
ରାଗ ପୁରା।
ରାଗ? ଲଙ୍କା ଯଦି ରାଗ ନ ହବ ତାହେଲେ ଖାଇକି କଣ ଲାଭ?
ଅଧିକ ପୁରା ଧୂଆଁ ବାହାର କଲା।
ହଁ। ତ ସାଙ୍ଗମାନେ, ଆମେ ସାଙ୍ଗେ ସାଙ୍ଗେ ଯାଇକି ମେଡ଼ିସିନ ନେଇକି ଆଙ୍କର ମୋର ପଳେଇ ଆସିଲୁ। ଆସିଲା ବେଳକୁ ମିଲିର ସବୁ ଲଙ୍କା ଚପ୍ ଛଣା ସରିଲାଣି। ଆଉ ଗୋଟେ ବେସନ ଘୋଳ ହେଇଥିଲା, ସେଇଟା ରାଗ ପଡ଼ିଯାଇଥିଲା, ସେଇଟାକୁ ଆମର ଏଥିରେ ଛଣା ହେବ। ବାଇଗଣ ଆଣିଛନ୍ତି, ବାଇଗଣ ଦିଆ ହେଇକି ଛଣା ହେବ ବାଇଗଣୀ। ସେତିକି ତୁ ଖାଇନୁ?
ମୁଁ ଖାଇଛି ଯୋଉଠି। ଆଗ ପରିଷ୍କାର କରିବି, ତାପରେ ଯାଇକି।
ଟେଷ୍ଟ ବା।
ଦେଖିବୁ, କଣ ଖାଉଛ? ନଣ୍ଡୁଲୁ, ଉଠୁନୁ, ଉଠୁନୁ।
ଆରେ ଚୋବେଇକି ନଉନୁ।
ଆ ତ ମୁଣ୍ଡଟା ତୁ ଖା।
ସସରେ ମଡ଼େଇ ଖା, କିଛି ଲାଗିବନି, ଚୋବେଇ ଖା।
ଦେଖିବୁ, ନଣ୍ଡୁଲୁ ଯୋଉ ଅଛି।
ନାଗୁନି ପରା, ଇଏ ରାଗ ନାହିଁ ନା କିଛି। ଆରେ ରାଗ ହଉନି ପରା।
ଦେଖିବୁ, କଣ ଖାଉଛ?
ମୋରି ପୁଅ ଏଇ ସସଟାକୁ ଅଧା କରୁଛି।
ହଁ ହଁ ହଁ।
15 ଟଙ୍କା।
ହଁ, ଏଇଟା ଭଲ ଲାଗୁଛି ସେଟା।
ଏଇଟା ମ୍ୟାଗିର, ଏଇଟା ଭଲ।
ଏଇଟା ଭଲ ଲାଗୁଛି, ଏଇଟା ମୁଁ ଯୋଉ ଆଣିଥିଲି ଭଲ ଲାଗୁନଥିଲା।
ଏଇଟା ମ୍ୟାଗି କମ୍ପାନୀ। ତମେ କୋଉଠୁ ଆଣିଥିଲ ସେଟା? ପୁରୀରୁ ମେଗାମାର୍ଟରୁ ଆଣିଥିଲ ବୋଧେ? ଆଉ
ଦୋକାନ।
ଆଗ ମାଗିବ, ଏଇ ମ୍ୟାଗିର ମାଗିବ ନହେଲେ ଏଇ
ବସିକି ଖା।
ନହେଲେ ଏ ସବୁ ନୁହଁ। ଏ ବୋପା, ଏଇଟା ଖାଇଲାଣୁ।
ମଡ଼େଇକିରି ଖାଆନ୍ତି, ଖାଲିରେ ଖାଆନ୍ତିନି, ପେଟ ଖରାପ ହବ। ସସର ଭଲ ଭିନେଗାର ପୁଳି ପଡୁଛି।
ଖା, ନାଳ ଝାଡ଼ା ହବ। ଏଣ୍ଡୁ ଖାଅ, ବସିକି ବସ, ଖାଅ।
ଡକ୍ଟର ପୁରା ମନା କରିଦେଲେ, ଖାଲି ଛଣା ଛଣି ଜମା ଖାଇବେନି।
ଦେଖିବୁ ଇଏ ନୁ।
ବୋଉ ନିଅ।
ହଁ, ସସ୍ ଲଗେଇକି।
ଦେଖିବୁ, ଆକୁ ଯେତେ ମନା କଲେ ମତେ ବାଡଉଛି ଆଉ
ନେ, ଏଇ ଖା ସସ୍।
ଏତିକି।
ଶୁଣ, ଟିଭି ମୋରା ଘରେ ଯାଇକି ବସି ପଡୁଛି।
ବନ୍ଦ।
ଆଉ ବେଶୀ ରାଗ ଲାଗିଲା କଣ?
ନା। ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ରହିଥାନ୍ତୁ, ସୁଖ ଶାନ୍ତିରେ ଖୁସିରେ ରହିଥାନ୍ତୁ। ତ ମୋର ଅଁଳା ନବମୀ ଭିଡ଼ିଓଟା 2 ଦିନ ଗଲା, ଗୋଟେ ଭିଡ଼ିଓ ଗୋଟେ ଦିନର। ତ ଭିଡ଼ିଓ ବଡ଼ ହେଇଯାଉଛି, ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି, ସେଥିପାଇଁକା ମୁଁ ପାର୍ଟ ପାର୍ଟ କରିକି ଛାଡ଼ୁଛି। ଆଉ କାଲି ରାତିରେ ବି ଭିଡ଼ିଓ କରିଥିଲି। ଏଇ ଭିଡ଼ିଓରେ ମୁଁ ଯୋଡ଼ିକି ଛାଡ଼ିବି। କାଲି ରାତି ଭିଡ଼ିଓଟା ଆଗ ଛାଡ଼ିବି ଏଇଥିରେ ଯୋଡ଼ିକିରି, ତାପରେ ଆଜି ସକାଳର ଭିଡ଼ିଓଟା ଛାଡ଼ିବି। ଏବେ ତ ପଞ୍ଚୁକ ଚାଲିଛି, ଆଜି ଏକାଦଶୀ। ତ ଆମ ଘରେ କେହି ଏକାଦଶୀ କଲା ଭଳିଆ ଲୋକ ନାହାନ୍ତି। ତ ପିଆଜ ରସୁଣ ଆମେ ଖାଉନୁ, ବିନା ପିଆଜ ରସୁଣରେ 2 ଦିନ ହେଲା ଚାଲିଛି ଆମର ଅଁଳା ନବମୀଠୁ। ସକାଳୁ ସକାଳୁ ଶ୍ୱଶୁର ବୋହୂ ଖାଇସାରିଲେଣି। ସକାଳୁ ସକାଳୁ ଶ୍ୱଶୁର ବୋହୂ ଜଳଖିଆ ଖାଇ ଦେଇଛନ୍ତି, ମୁଁ ଖାଇନି। ମୋର କାଲିଠୁ ଅଣ୍ଟା ଭଲ ନାହିଁ। ଏଠି ରୁଟି ଅଛି, ବୋହୂ ମୋତେ କହିଲା, ବୋଉ ରୁଟି ଖାଅ। ଏଠି ଭଜା ଆଉ ଉପମା ସବୁ କରିକି ରଖିଛି, କିନ୍ତୁ ମୁଁ କିଛି ଖାଇନି। ମେଡ଼ିସିନ ଆଉ ଟିକେ ଏମିତି ଏପଟ ସେପଟ ହେଇକି ଯେ ବାଦାମ ଟିକେ, କିସମିସ ଟିକେ ଏମିତି କହିକି ପାଟିରେ ପକାଇ ଦେଇଛି। ଆଉ କିଛି ଇଚ୍ଛା ହେଲାନି ଖାଇବାକୁ। ଆସିକି 10:30 ବାଜିଗଲାଣି, 11ଟା ବାଜିଗଲାଣି। ମୁଁ କହିଲି ନାଇଁ, ମୁଁ ଆଉ କିଛି ଖାଇବିନି ଏଇଲେ, ଆଉ ଖାଇଦେଲେ ହେଲେ ଭୋକ ହେବନି। ଟିକେ ବ୍ୟାଙ୍କ ଯିବାକୁ ଅଛି ଆଉ ଜନସେବା କେନ୍ଦ୍ର, ଏମିତି ହେଇକି ଦୁଇ ଜଣ ଯାକ ଟିକେ ବ୍ୟାଙ୍କ ଯିବୁ, ଜନସେବା କେନ୍ଦ୍ର ଯିବୁ। ଆଙ୍କର ଟିକେ କାମ ଅଛି ଜନସେବା କେନ୍ଦ୍ରରେ, ଦୁଇ ଜଣ ଯାକ ଯିବୁ ସାଙ୍ଗ ହେଇକିରି। ତ ମୁଁ କହିଲି ଏକାଳେ ରୋଷେଇ କରିଦେବା, ରୋଷେଇ କରିଦେଲେ ଖାଇକି ପିଇକିରି ଆଉ ଆମେ ଦୁଇ ଜଣ ଯାକ ଯିବୁ। ପିନୁ ଯାଇଛି ଅଙ୍ଗନବାଡ଼ି। ପିନୁ ୟାକୁ ହଇରାଣ କରିବ। ମୁଁ କହିଲି ପିନୁ ଆସିଲେ ନହେଲେ ତାକୁ ନେଇକି ଯିବୁ, ନହେଲେ ଆଗୁଆ ପିନୁ ତ ଆସିନି, ଆଗୁଆ ପଳେଇବୁ। ଆଉ ମୁଁ କହିଲି ନାଇଁ, ହେଲେ ଖାଇଲେ ଡେରି ହେଲାଣି, ଏତେବେଳୁ ଖାଇଲେ ମୋତେ ଆଉ ଭାତ ଖାଇବାକୁ ଇଚ୍ଛା ହେବନି। ତ ସେଥିପାଇଁକା ଆଉ ମୁଁ କିଛି ଖାଇଲିନି ଜଳଖିଆ। ଏଇଠି ମୁଁ ଆଜି ବୋଉ ଭାତ ବସେଇ ଦେଇଛି। ମୁଁ କହିଲି ମୁଁ ତରକାରୀ କରିଦେଉଛି। ତା ବାବା କହିଲେ ଡାଲି କରନି ଆଜି, କ'ଣ ଗୋଟେ ସୋରିଷ ବଟା ଦେଇକି ତରକାରୀ କର। ତ ପୁଅ ନାହିଁ, ପୁଅ ବି ପଳେଇଛି। ପୁଅ ଥିଲେ ଡାଲି ହେଇଥାନ୍ତା। ପିନୁ ପାଇଁ ମୁଁ ଏଇଠି ବଡ଼ ବଡ଼ କି ଆଳୁ ପକେଇ ଦେଇଛି। ଏଇ ତରକାରୀରୁ ତା ପାଇଁ ବଛା ହେଇ କଢ଼ା ହେଇଯିବ, ଆଳୁ ଚକଟା ହେଇଯିବ, ଆଉ ତରକାରୀ ବେଶୀ ରାଗ ପଡ଼ିବନି। ଆଉ କ'ଣ ଟିକେ କରିଦେଲେ ସେ ଖାଇଦେବ। ଆଉ ସସ୍ କି ଆଚାର, ମିଠା ଆଚାର ଅଛି ଲଗେଇକିରି। ଆଉ ତ ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ ସାରୁ ଆଳୁ। ମୁଁ କହିଲି ସାରୁ ଆଳୁ ଆଉ ଇଏ ପକେଇକି ବେସର କରିବା। ଆଉ ଯେଉଁ ଆମର ଓଉ ଅଛି, ତ ଝିଅ କହିଲେ ନାଇଁ ବୋଉ, ଓଉ ଖାଉନି, ତମ ଅଣ୍ଟା ଧରିଛି, ବାବାଙ୍କର ବି ଅଣ୍ଟା ଧରିଛି। ଆଉ ଯେଉଁ ଆମେ ଅରୁଆ ଖାଇଲୁ, ସାରୁ ଫାରୁ ତରକାରୀ ସବୁ ଖାଇଲୁ, ବୋଉ ମନା କଲା ଝିଅ।
ନଡ଼ିଆଟାକୁ ସବୁ ପକେଇ ଦଉଛି।
ହଁ, ତ ଆମର ତ ନଡ଼ିଆ ସବୁଥିରେ ପଡ଼େ ସାଙ୍ଗମାନେ। ଏଇ ସାରୁ ଆଳୁ ବାଇଗଣ ଝୋଳରେ ବି ନଡ଼ିଆ ପଡ଼ିବ। ସାରୁ ଆଳୁ ସେଠି ଫୁଟେଇକିରି ପକେଇ ଦେଇଛି କରେଇରେ। ଇଏ ହେଲା ବାଇଗଣ ଆଉ ଟମାଟୋ ପକେଇକି ସାରୁ ଆଳୁ ବାଇଗଣ ଟମାଟୋ ଝୋଳ ହବ।
ସବୁଥିରେ କହିଲେ ସାଙ୍ଗମାନେ ସେଥିରେ କହିବେ ଏମାନେ କଣ ମାଛରେ ବି ଖାଇଦଉଛନ୍ତି ନଡ଼ିଆ? ମାଛରେ ପଡେ?
ମାଛରେ ବି ଆମେ ନଡ଼ିଆ ରସ ଦେଇକିରି ମୁଁ କରିଛି।
ରସ।
ବଢ଼ିଆ ମାରି କରିଛି।
ହେଲେ ଚିକେନରେ ପଡେନି।
ଚିକେନରେ ପଡ଼େନି, ତଥାପି ପକଉଛନ୍ତି। ଭିଡ଼ିଓ ମାନଙ୍କରେ ଦେଖାଉଛି, କେରଳାରେ ଯେଉଁ ଖୋପରା ପକେଇକି ମଟନ୍ କରୁଛନ୍ତି, ଚିକେନ୍ କରୁଛନ୍ତି। ଗୋଟେ ଗୋଟେ ରେସିପି କଲେ ସାଙ୍ଗମାନେ ଦେଖିବେ। ତ ତାର ଗୋଟେ ଟେଷ୍ଟ ପୁରା ଚିକଣ ଟେଷ୍ଟ, ତ ଭଲ ଟେଷ୍ଟ ଆଉ ସେଥିରେ ଭଲ ଲାଗିବ। ଯାହାର ଯେଉଁଥିରେ ପକେଇଲେ ନଡ଼ିଆ ସିଏ ଲାଗିବ ବଢ଼ିଆ।
ନଡ଼ିଆଟା ସେମିତି ପକେଇଦବ ନା?
ହଁ, ନାଇଁ, ଗ୍ରାଇଣ୍ଡିଙ୍ଗ ନୁହଁ, ସେମିତି ପଡ଼ିବ। ତ ସେଇ ଆଜି ହେଉଛି ଇଏ ଆଉ ଭାତ ହେବ, ସାରୁ ଆଳୁ ବାଇଗଣ ଟମାଟୋ ଝୋଳ ହେବ। ତ କାହାକୁ ଭଲ ଲାଗେ ସାଙ୍ଗମାନେ ସାରୁ ଆଳୁ ବାଇଗଣ ଟମାଟୋ ଝୋଳ, ମୋତେ କମେଣ୍ଟ କରି ଜଣେଇବେ। ଏମିତି କରିବେ, ଭଲ ଲାଗିବ, ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ବିନା ପିଆଜ ରସୁଣ ତ ହେଉଛି, ସେଥିପାଇଁକା ଖାଲି ମୁଁ ଏଇଠି ଜିରା ଆଉ ସୋରିଷ ଶୁଖିଲା ଲଙ୍କା ବତୁରେଇଛି, ଗ୍ରାଇଣ୍ଡିଙ୍ଗ ହେବ। ୟାକୁ ବି ପଡ଼ିବ, ନଡ଼ିଆ ଟିକେ ପଡ଼ିବ ତା ଦେହରେ, ଆଉ ଝୋଳ ହେବ। ଆଉ ତ ସାଙ୍ଗମାନେ, ବହୁତ କଥା ମୋର ବାକି ରହିଯାଇଛି ଆପଣମାନଙ୍କ ସାଙ୍ଗରେ। ମୁଁ ମଝିରେ ମଝିରେ ଟିକେ ଆପଣମାନଙ୍କ ସହିତ କଥା ହେବି ବୋଲି ଭାବିଛି। ତ ମୋର ଯେଉଁ ସାଙ୍ଗମାନେ, ମୋର ଭିଉଅର୍ସ ମାନେ, ମୋ ଭାଇ ଭଉଣୀ, ସାନ ଭାଇ ସାନ ଭଉଣୀ ଆଉ ସାଙ୍ଗମାନେ ସବୁ, ଝିଅମାନେ ପୁଅମାନେ ସବୁ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଘରେ ବି ସମସ୍ତେ ଖୁସି ହେଉଛନ୍ତି, ବହୁତ ଖୁସି ହେଉଛି। ଯାହା ହଉ ଆମ ଚ୍ୟାନେଲ୍ ଟିକେ ଆଗକୁ ଆଗେଇଛି, ଆମକୁ ସମସ୍ତେ କମେଣ୍ଟ ଦେଲେଣି ଆଉ କମେଣ୍ଟ କଲେଣି, ଭଲ ଭଲ କଥା କହିଲେଣି, ଭଲ କମେଣ୍ଟ ଦେଲେଣି, ଆମକୁ ପ୍ରଶଂସା କଲେଣି, ଆମ ରୋଷେଇକି, ଆମ ଚାଲି ଚଳଣି, ଆମ ବ୍ୟବହାର, ଆମର ଘର ସଂସାର, ଆମ ବୋହୂ ଶାଶୁ ବୋହୂଙ୍କର ବଣ୍ଡିଙ୍ଗ ସମସ୍ତେ ପ୍ରଶଂସା କଲେଣି। ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ସବୁବେଳେ। ଆପଣମାନଙ୍କ ଭଲ ପାଇବାରେ ହିଁ ଆମେ ଆଗକୁ ବଢ଼ିପାରିବୁ, ନହେଲେ କେମିତି ଆଗକୁ ଯିବୁ? ଆପଣମାନଙ୍କ ଭଲ ପାଇବା ଆମ ପାଇଁ, ମୋ ପାଇଁ, ମୋ ପରିବାର ପାଇଁ, ମୋ ପିଲାମାନଙ୍କ ପାଇଁ ନିହାତି ଜରୁରୀ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ପରିବାର ଉପରେ, ମୋ ପିଲାଙ୍କ ଉପରେ ରହିଥାଉ। ତ ସାଙ୍ଗମାନେ, ଆପଣମାନେ ଏକାଠି ହେଇକି ସମସ୍ତେ ମୋ ଚ୍ୟାନେଲକୁ ଆଗକୁ ଆଗେଇ ନିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଏତିକି ଅନୁରୋଧ। ଜଗନ୍ନାଥ ତ କେତେ ଦୁଃଖ ଦେଇଛନ୍ତି, ବାପ ମା ଭାଇ ସମସ୍ତଙ୍କୁ ଛଡ଼େଇ ନେଇଛନ୍ତି, ବନ୍ଧୁବାନ୍ଧବ କେହି ମୋତେ ମୋ ସହିତ ସମ୍ପର୍କ ବି ରଖିନାହାନ୍ତି। ତ ବହୁତ ଜୀବନରେ ଦୁଃଖ ମିଳିଛି। ତ ଠାକୁର ସବୁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଏତିକି ମୋର ଭରସା ବିଶ୍ୱାସ ଅଛି, ସେ କେବେ ଚାରି ଦୁଆର ବନ୍ଦ କରନ୍ତିନି, ନିଶ୍ଚୟ କେଉଁ ବାଟେ ଗୋଟେ ଦୁଆର ଖୋଲା ରଖିଥାନ୍ତି। ଆଉ କେତେ ଦୁଃଖ, କେତେ ଝଡ଼ ଝଞ୍ଜା ସହି ସହି ମଣିଷ ଆଜି ଆସିକି ଏଇ ବାଟରେ ପହଞ୍ଚିଛି। ହୁଁ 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 ହଁ, ଆଉ ସେମିତି ଆପଣମାନଙ୍କ ଭଲ ପାଇବା ଥିଲେ ଆହୁରି ମୁଁ ଆଗକୁ ଯାଇପାରିବି, ଆହୁରି ବଢ଼ିଆ ବଢ଼ିଆ କଥା ଆପଣମାନଙ୍କ ସହିତ ହେବି। ମୁଁ ଯେଉଁ ଯାଇଥିଲି ପୁରୀ ବୋଉ ଘର, ଧରମ ବୋଉ ଘର ମୋର, ସିଏ ମୋତେ ଝିଅ କରିଛନ୍ତି। କେମିତି ଝିଅ କଲେ, କେମିତି ମୁଁ ସେଠି ଝିଅ ହେଲି, କ'ଣ ସବୁ କେମିତି ବ୍ୟବହାର, ସେ ମୋତେ କେମିତି ଭଲ ପାଆନ୍ତି, ମୋତେ କ'ଣ ସବୁ ବ୍ୟବହାର ତାଙ୍କର, କେମିତି ମୋତେ ଭଲ ପାଆନ୍ତି, କେଉଁ ପ୍ରକାର ସେଠି ମୋତେ ଇଏ କରନ୍ତି, ମୁଁ ସବୁ କଥା କହିବି ଆପଣମାନଙ୍କୁ। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୋ ବାପ ଘର କଥା ବି କହିବି, ସବୁ କଥା କହିବି ଆପଣମାନଙ୍କୁ। ଆପଣମାନେ ଏମିତି ସବୁବେଳେ ମୋତେ, ମୋ ପିଲାମାନଙ୍କୁ, ମୋ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ତ ଯେଉଁ ଭିଡ଼ିଓ ମୋ କମେଣ୍ଟ କରୁଛନ୍ତି ସମସ୍ତେ, ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକୁଛି ସମସ୍ତେ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ବହୁତ କଥା କହିଲି ଆପଣମାନଙ୍କୁ। ଆପଣମାନଙ୍କୁ କେମିତି ଲାଗିଲା ମୋ କଥା ଆଉ ରୋଷେଇବାସ କେମିତି ଲାଗୁଛି, ସବୁବେଳେ ଏମିତି କମେଣ୍ଟ ଦେଉଥିବେ, ଏମିତି ଭଲ ପାଇବା ଦେଉଥିବେ। ଆଉ ମୋର ତ ଟିକେ ଅଣ୍ଟା ଧରିଯାଇଛି ଅରୁଆ ଖାଇକିରି ଯେ ମାନେ ବହୁତ କଷ୍ଟ ହେଉଛି।
ଆଉ ମେଡ଼ିସିନ ଖାଇଛି। ଠାକୁରଙ୍କୁ ଡାକନ୍ତୁ ଟିକେ ମୋ ପାଇଁ, ଠାକୁରଙ୍କୁ ଡାକନ୍ତୁ ଟିକେ ସାଙ୍ଗମାନେ ସବୁ ମୋ ପାଇଁ, ମୋ ଭାଇ ଭଉଣୀମାନେ, ମୋ ଭିଉଅର୍ସ ମାନେ, ଆଉ କେମିତି ମୋ ଅଣ୍ଟାଟା ଭଲ ହେଇଯାଉ। ଅଣ୍ଟାଟା ଧରି ଯାଇଛି, ଅରୁଆ ଖାଇଲେ ମୋ ଦେହରେ ଜମା ଯାଉନି। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଆମର ଆଳୁ ବାଇଗଣ ଆଉ ଟମାଟୋ, ସାରୁ ଆଳୁ ବାଇଗଣ ଟମାଟୋ ଝୋଳ, ଧନିଆ ପତ୍ର ଆଉ ନଡ଼ିଆ ଏସବୁ ପଡ଼ିଛି। ମୋତେ ଭୋକ ହେଲାଣି, ମୁଁ ଯଦି ଖାଇଦେବି।
ଏଇଥିରେ ନେଇ ଆସୁନ ତରକାରୀ, ନଡ଼ିଆ ଲାଗିଛି।
ପାମ୍ପଡ଼ ଆଣିକି ରଖିଦେଲେ ଛାଣିକିରି, ଯେଉଁ ଝିଲି ଯେମିତି ରଖୁଛି, ଡବାରେ ହବ।
ହଁ, ସିଏ ପାମ୍ପଡ଼ ଛାଣିକି ଡବାରେ ରଖିବ।
ଆଉ କେତେ ଦିନ ରହିବ କେଜାଣି?
ଗୋଟେ ଦିନ 2 ଦିନ ରହିବ।
ଆଉ ରଖିଦେଲେ
ମୁଡୁ ମୁଡୁ ଦେବ ଏଇଆ, ସେ ଡବାରେ ଟୋଟାଲି ଯେମିତି ଇଏ ନ ଯିବ।
ପବନ ନ ଯିବ।
ହଁ, ପବନ ଗଲେ ତ ମିଶିଯିବ।
ଦେଇଦେବୁ। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଭାତ ଆଉ ତରକାରୀ। ମୁଁ ଆଗ ଖାଉଛି ଆଜି, କେହି ଖାଇନାହାନ୍ତି, ଆଜି ମୁଁ ଆଗ ଖାଉଛି। ମୁଁ ସକାଳୁ ଜଳଖିଆ ଖାଇନଥିଲି, ମୋତେ ଭୋକ ହେଲାଣି, ସେଥିପାଇଁ ମୁଁ ଆଜି ଆଗୁଆ ଖାଇଦେଉଛି। ଓକେ, ଭଲ ହେଇଛି? ହଁ, ଭଲ ହେଇଛି। ପିଆଜ ରସୁଣ ତ ପଡ଼ିନି, ଆଉ ଖାଲି ସାଧାରେ ହେବା କଥା। ଓଉ ପକେଇଥିଲେ ଟିକେ ଖଟାଳିଆ ଖଟାଳିଆ ଲାଗିଥାନ୍ତା, ଓଉ କି ଆମ୍ବୁଲ। ମେଡ଼ିସିନ ଖାଉଛି ବୋଲି ଆଉ ପଡ଼ିଲାନି, ଟମାଟୋ ପଡ଼ିକି ହେଲା ଆଉ ଭଲ ଲାଗିବ। ଥଣ୍ଡା ହଉ, ଖାଇବା ଆଉ। ହଁ, ହଉ। ତାତିଛି ଲୋ।
ବୋଉ।
ହୁଁ।
ଆଳୁ ଭଜା ତମର ଥିଲା, ଖାଇଦିଅ।
ହଁ, ଲଙ୍କା ଲେମ୍ବୁ ଟିକେ ଦଉନୁ, ଲୁଣ ଏଇଠି ଅଛି।
ହଁ, ଦଉଛି।
ତମକୁ କ'ଣ ଲାଗିବ କହିପାରୁନି, ମୋତେ ବଢ଼ିଆ ଲାଗୁଛି ତରକାରୀ। ବାବାଙ୍କୁ ଭଲ ଲାଗିବ, ପୁଅକୁ କ'ଣ ଲାଗୁଛି କେଜାଣି।